Hello friends, good morning. Welcome back to my channel. Day number, vlog number 5. Friends, good morning. ଆଉ ମୋର ଆଜି 5 ନମ୍ବର ବ୍ଲଗ୍ରେ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ଉଠିଗଲି କେମିତି, ମାନେ 6:45। ମୁଁ 6:45ରେ ଆଜି ଉଠିଯାଇଛି। ଆଉ ଉଠିକିନା କ'ଣ କରୁଥିଲି? ବସିକି ଇନଷ୍ଟାଗ୍ରାମରେ ରିଲ୍ ଦେଖୁଥିଲି।
ତାପରେ ଆଫ୍ଟର ୱାନ୍ ଆୱାର ଯେତେବେଳେ ମୋର ହୋସ୍ ଆସିଲା ଯେ 8ଟା ବାଜିଗଲାଣି, ତାପରେ ମୁଁ ଲିପଷ୍ଟିକ୍ ଲଗେଇବା ଷ୍ଟାର୍ଟ କଲି। ତାପରେ ମୁଁ ହେୟାର କମ୍ କଲି। ତାପରେ ମୁଁ ମୋର ଜିମ୍ ଡ୍ରେସ୍ ପିନ୍ଧିଦେଲି। ତାପରେ ମୁଁ ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ମୁଁ ଯିବି ବ୍ରସ୍ କରିବି। ଆପଣମାନେ ଭାବୁଥିବେ, ଏ ସିଏ ସକାଳୁ ଉଠିକି ମୁହଁ ଧୋଇନି। ଆରେ ନା, ମୁହଁ ଧୋଇଛି ଆଉ କିନ୍ତୁ ବ୍ରସ୍ କରିନି। ଭାବିଲି ଆଜି ବ୍ରସ୍ କଲାବେଳେ ଆପଣମାନଙ୍କ ସହିତ କଥା ଅଛି। ହେଲା, ଚାଲନ୍ତୁ ବ୍ରସ୍ କରିବି ଆଉ ଆପଣଙ୍କ ସହିତ କଥା ହେବି। ଆପଣ କୁଆଡ଼େ ଯାଆନ୍ତୁନି, ଏଇଠି ରୁହନ୍ତୁ। Wait, don't go, okay?
ଯୋଉ ଡେଲି ବ୍ଲଗ୍ ଏମିତି ତ ବ୍ରସ୍ କରିବେ। ମୁଁ ଗୋଟେ ଦେଖୁଛି ଜଣଙ୍କର, ତାଠୁ ଶିଖିଛି। ଏଇଟା ଟପକିକି ଆସିଲ।
ମୁଁ କହିଲି କ'ଣ ଗୋଟେ ସାଉଣ୍ଡ ଶୁଭୁଛି, ଦେଖିବା।
ଲୋକମାନେ ବ୍ରସ୍ କରୁଛନ୍ତି, ଡେଲି ବ୍ଲଗ୍ ଦେଖାଉଛନ୍ତି। ମୁଁ ଦେଖିଲି ଜଣକୁ ଶିଖିଛି ନା।
ଶିଖିଛ? ଆଚ୍ଛା, ହଉ।
ତ କ'ଣ କହୁଥିଲେ? ଦାନ୍ତରେ ସବୁ ପୋକ ବାହାର କର। ଦାନ୍ତକୁ ମାଜି ମାରିକି ଦାନ୍ତକୁ ଚିକ୍ ଚିକ୍ କର। ଓକେ, ଆପଣମାନେ ଭାବୁଥିଲେ କି ଡିସଗଷ୍ଟିଂ ଲୋକଟା। କାହିଁକି ମୁଁ କରିବି ଯଦି ବ୍ଲଗରେ ଏମିତି, ମୁଁ ଡିସଗଷ୍ଟିଂ? କାହିଁକି ମୁଁ ଡିସଗଷ୍ଟିଂ ନୁହଁ? ଆଉ ହେଲି ଯା ଡିସଗଷ୍ଟିଂ, କ'ଣ ହେଲା? ଲୋକମାନେ ତ ଏରା ସବୁ ଦେଖାଉଛନ୍ତି ବ୍ଲଗରେ, ମୁଁ ଦେଖେଇଦେଲି, କ'ଣ ହେଲା ସେଠୁ? ତ ମୋର ଦାନ୍ତ ସଫା ହେଇଗଲା। ଇ।
ତ ମିନୁ ମ୍ୟାଡ଼ାମଙ୍କର ଅବିକା ଏକ୍ସରସାଇଜ ଷ୍ଟାର୍ଟ ହେଇଗଲା। ତ ସିଏ ବହୁତ ମୋଟି ହେଇଗଲାଣି। ଦେଖନ୍ତୁ ତାଙ୍କର ପେଟ ପୋର୍ସନଟା ପୁରା ମାଂସ ଲଦା ଲଦା। ଆଉ ସିଏ ମୋଟି ହେଇଗଲାଠୁ ସିଏ ଆଉ ହଲି ଡୁଲି ପାରୁନାହାନ୍ତି। ତେଣୁ ସିଏ ବର୍ତ୍ତମାନ ଭାବୁଛନ୍ତି ଟିକେ ପତଳା ହେଇଯିବେ ଗୋଟେ ଦିନ ଏକ୍ସରସାଇଜ କରିକି। ଦେଖୁନାହାନ୍ତି କେତେ ଟାଣି ଟୁଣି ହେଉଛନ୍ତି ବିଚାରା ମିନୁ ମ୍ୟାଡ଼ମ୍। ଓହୋ, କେତେ କଷ୍ଟ କରିବାକୁ ପଡ଼ୁଛି। କାହିଁ ଖାଇଯାଉଛି ପିଜା, ବର୍ଗର ଆଉ ଆଇସ୍କ୍ରିମ୍, ମିଠା ଏସବୁ ଖାଇଲେ ତ ଏମିତି ହେବ ହିଁ। ଆପଣମାନେ ତ ଏଇଠି ଅଛନ୍ତି, ମୁଁ ତ ଏଇଠି ଅଛି। କେତେ ଦିନ ପରେ ପତଳା ହେଉଛନ୍ତି ଟିକେ ଦେଖିବା। ନା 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 ନା, ହଁ, କ'ଣ ହେଲା? ଏମିତି କାହିଁ ହେଉଛନ୍ତି ମ୍ୟାଡ଼ାମ୍ ଆପଣ? ମୁଣ୍ଡ ବୁଲେଇଲାଣି ନା କ'ଣ? ଇଏ ମାଲୋ, ମୁଣ୍ଡ ବୁଲେଇଲା। ହେ ଗୋଡ଼କୁ କ'ଣ ଟାଣିଲେଣି? ହେ, ହେଇପାରିବନି। ସେଗୁଡ଼ା ସବୁ କଲେ କ'ଣ ହେବ? କିଛି ଲାଭ ନାହିଁ। ଛେ, ବେକାର ଜିନିଷ କରୁଛ। ଓହୋ, ଏ ଆଉ ଟିକେ ସମୟରେ ଗଳି ପଡ଼ିବେ ତଳେ ଢୁସ୍। କ'ଣ ଅନଉଛ ମୋତେ? କ'ଣ ଭୁଲ କଥା କହିଦେଲି? ତମେ ଯେମିତି ଥରଥର ହେଉଛ ତ ତମେ ଗଳି ପଡ଼ିବ।
ଅବିକା ବାଜିଲା 9:15। ମୋର ୱାର୍କଆଉଟ୍ ସରିଗଲା। ମୁଁ ଏକ ଗାର୍ବେଜ୍ ଫୋପାଡ଼ିବା ପାଇଁକା ଯିବି, କାରଣ ଆଜି ହେଉଛି ମଣ୍ଡେ ଆଉ ଗାର୍ବେଜ୍ ଡେ। ଆମର ଏଇଠି ଗାର୍ବେଜ୍ କଲେକ୍ସନ୍ କରିବା ପାଇଁକା ମଣ୍ଡେ ଆଉ ଥର୍ସଡେ ଆସନ୍ତି। ତ ମୁଁ ଗାର୍ବେଜ୍ ନେଇକି ଆଜି। ଇଏ ହେଉଛି ଆମର ଗାର୍ବେଜ୍ ଜାଗା, ଯେଉଁଥିରେ କି ଗାର୍ବେଜ୍ ପକାଇବା ପାଇଁକା ସବୁ ରେଡ଼ି ହେଇଗଲାଣି। ମୁଁ ତାକୁ ନେଇକି ଗାର୍ବେଜ୍ ଜାଗାରେ ସେ ବାହାରେ ଯାଇକି ରଖିଦେବି। ଏଠି ଘାସ କଟାଳି ମାନେ ଘାସ କାଟୁଛନ୍ତି ମୋ ପଛପଟେ। Ta-da! But I got, see, lot of flowers. ଆଉ ବ୍ରେଡ଼ରେ କ'ଣ ମାରିଛି କହିଲେ? କୁହନ୍ତୁ, କ'ଣ ମାରିଛି ବ୍ରେଡ଼ରେ? ବ୍ରେଡ଼ରେ ମୁଁ ଚବନପ୍ରାସ ମାରିଛି ବୋଲି ଏମିତି ଦେଖାଯାଉଛି। ତ ବ୍ରେଡ଼ରେ ଚବନପ୍ରାସ ଲାଗିଯାଇଛି। ଆକୁ ମୁଁ ଏକା ଖାଉଛି ବ୍ରେକଫାଷ୍ଟ। ଗରମା ଗରମ କଫି ପିଇବା, ବ୍ରେକଫାଷ୍ଟ। ସୋ ଲଞ୍ଚ ପାଇଁକା ମୁଁ ରେଡ଼ି କରିଛି ଟିକେ ଭାତ, ଆଉ ହେଉଛି କଡ଼ି, ଦହି କଡ଼ି, ଆଉ ହେଉଛି କଖାରୁ ଫୁଲ ପତ୍ର ଏଇଟା ଫ୍ରାଏ କରିଛି। ତ ଏଇଟା ଜଲ୍ଦି ଜଲ୍ଦି ଖାଇ ଦେଇକି ମୁଁ ଟିକେ ରେଷ୍ଟ ନେବି।
Hi friends, we're doing a race.
କି ରେସ୍ ଆମେ କରିବା? Which race?
This race.
Eating race?
Yeah.
Okay.
Well, no, a Playing race.
Let's eat. Let's eat.
A playing race.
Ready, one, two, start.
three, Go.
ଜଲ୍ଦି ଦେଖା। ଫ୍ରେଣ୍ଡ ମାନେ, ରାତି ହେଇଗଲାଣି, ଏଇଠି ସନ୍ଧ୍ୟା ହେଇଗଲାଣି। ସକାଳରୁ ସନ୍ଧ୍ୟା ଯାଙ୍କର ବ୍ଲଗ୍ ଏଇଠି ଫିନିଶ୍ ହେଇଗଲା। ମୁଁ ଆସିଥିଲି ୱାଲମାର୍ଟ, ସେଥିରୁ କିଛି ସପିଂ କଲି। କାଲି ଯେହେତୁ ଯାଇ ହେଇନଥିଲା, ଆଜି ମୁଁ ଗଲି, ସପିଂ କରିକି ଫେରିଲି। ତ ଆଜିର ଡିନର ଆମେ ଖାଇବୁ ଟର୍ଟିଲା ରାପ୍। ହାଇ ଏଭ୍ରିୱାନ୍, ମୁଁ ଘରେ ପହଞ୍ଚିଗଲି। ଆଉ ପହଞ୍ଚିକିନା ଘରେ ସାଙ୍ଗେ ସାଙ୍ଗେ ଏଇଟା ହଜବେଣ୍ଡ ବନେଇଦେଲେ। ଏଇ ରୋଟି ତ ରେଡ଼ିମେଡ଼୍ ମିଳୁଛି, ବାକି ଭେଜିଟେବୁଲର କିଛି ଗୋଟେ ଆଇଟମ୍ ହେଇଗଲା। ତାପରେ ଆମର ଏଇଠି ରକେଟ୍ ରହିଲା, ଯେଉଁଟା ଆରୁଗୁଲା ମୋତେ ଭାରି ପସନ୍ଦ। ସସ୍ ପକେଇକି ବସ୍ ଖାଲି ଖିଆ ହେବ, ଆଉ କିଛି ନୁହଁ। ରାତି ବହୁତ ହେଇଗଲାଣି। ସପିଂ ପରେ ବହୁତ ଟାୟାର୍ଡ଼ ହେଇଯାଇଛି। ଆସିକି ଏତେ ଗଦାଏ ବାସନ ଥିଲା, ତାକୁ ସବୁ ମାଜିଲି। ଯାହା କିଣିଥିଲି ତାକୁ ସବୁ ରଖା ରଖି ବି ଅଧା ହେଇଛି, ଅଧା ହେଇନାହିଁ। ଆଉ ଦିନଟା ପୁରା ବଢ଼ିଆ ଗଲା। ବ୍ଲଗ ନମ୍ବର 5ଟା ଭଲ ଗଲା। ଆପଣ କ'ଣ କହୁଛନ୍ତି, ଭଲ ଗଲା କି ନାହିଁ କହିଲେ? ସକାଳେ ତ ଦେଖିଲେ ପୁରା ମାନେ ବହୁତ ଏକ୍ସରସାଇଜ କରିଛି ଆଉ ମୋତେ ଭାରି ପ୍ରବଳ ନିଦ ହେଇଗଲାଣି। ଖାଇକି ସାଙ୍ଗେ ସାଙ୍ଗେ ଟୁଲ ହେଇକି ଶୋଇପଡ଼ିବି, ଯାହା ହଉଛି ହଉ। ସକାଳୁ ଉଠିକି ଦେଖିବାର ଅଛି କ'ଣ ହଉଛି। ସକାଳେ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ଅଛି। Dropping. Hold that.
Drop, drop.
You hold like this and it. Hold like this.
I'm dropping there.
You hold like this. Can you hold like this?
Yeah, hold on.
ସିଏ ଖାଉଛି ମାନେ ସବୁ ଓଜାଡ଼ି ପକଉଛି ଉପରେ ତଳେ ଚାରିଆଡ଼େ।
Bend down.
ମୁଁ ଥରେ ଦିଥର ଫ୍ଲୋର ପୋଛି ସାରିଲିଣି।
Eat this side.
ଆଉ ତାକୁ ସସ୍ ଦରକାର, ମାନେ ପୁରା ମାନେ ମେଞ୍ଚେ ସସ୍ ଦରକାର।
ମୁଁ ରଖିଲେ ରହୁଛି।
Drop into the plate.
Yeah, you put lot of things together.
ତାହେଲେ ଠିକ ଅଛି।
Ah. Ah, yeah, I will make it for you.
ଆଉ ବ୍ଲଗଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ
No, wait, ଏଗୁଡ଼ା।
Can you make another one?
You finish first this one.
ପଚାରିବାକୁ ଚାହୁଁଛି, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ।
Big bite no.
ମୋ ବ୍ଲଗ ଏହିପରି ଦେଖନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍। ତମେ କିଛି କହିବ?
Yeah. Hello friends, ମିନୁଙ୍କ ବ୍ଲଗ ଦେଖନ୍ତୁ। ସେ 30 ଦିନ ବ୍ଲଗ କରୁଛନ୍ତି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ୱାଚ୍ କରନ୍ତୁ ତାଙ୍କର ଡେଲି ବ୍ଲଗ୍ସ। ମିନ୍ ଟାଇମ୍ ସେ ଲେଖୁଛନ୍ତି ତାଙ୍କର ସ୍କ୍ରିପ୍ଟ। ନେକ୍ସଟ କମେଡ଼ି ଆସୁଛି ଆଉ ଗୋଟେ ଭଲ ନୂଆ ଜାଗାରେ ସୁଟିଂ ହେବ, ଗୋଟେ ହିଲ୍ ଟପ୍ରେ ସୁଟିଂ ହେବ ଗୋଟେ ନୂଆ କମେଡ଼ି। ତ ସେ ସ୍କ୍ରିପ୍ଟ ଲେଖା ଚାଲିଛି। ତ ନୂଆ କମେଡ଼ି ଆସିବା ପୂର୍ବରୁ ଏବେ ଦେଖୁଥାନ୍ତୁ ବ୍ଲଗ୍ସ।
ତ ଆଉ ଗୋଟେ ରୁଟି ଯାକୁ ବନେଇବା। ଏମିତି ଖିଆ ଚାଲିଥିବ, କଥା ହଉଥିବା, ଖିଆ ଚାଲିଥିବ, ରାତି ସରିବନି। ମୁଁ ଯଦି ଏମିତି କ୍ୟାମେରା ଅନ୍ କରିକି ବସିଯିବି।
କଥା କରିଦିଅ।
Okay friends, Bye bye, good night, take care. ଗୋଟେ ଲାଇକ୍ ଦେଇଦିଅନ୍ତୁ, ଗୋଟେ କମେଣ୍ଟ ଲେଖିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍, ତାକୁ ବି ଦବାଇ ଦେବେ। କାଲିର ଭିଡ଼ିଓ ଅଟୋମେଟିକ୍ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସି ପହଞ୍ଚିଯିବ। ସୋ ଏଇଭଳିଆ ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ 30 ଦିନ ପର୍ଯ୍ୟନ୍ତ। କାଲି ଦେଖା ହେବା ଡେ ନମ୍ବର 6, ବ୍ଲଗ୍ ନମ୍ବର 6। ସେ ପର୍ଯ୍ୟନ୍ତ ବାଏ ବାଏ। ଜିନୁ ସେ ବାଏ।
ଜିନିଷ ବାଏ।
ବାଏ।